ବାରହା ଶିକାର ପାଇଁ ବୋମା ତିଆରି ଚାଲିଥିବା ବେଳେ ବିସ୍ଫୋରଣ। ଏହି ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ଜଣେ ଯୁବକଙ୍କର ହାତ ପାପୁଲି ଛିଡ଼ି ଯାଇଥିବା ବେଳେ ଅନ୍ୟ ଜଣଙ୍କର ମୁହଁ ପୋଡ଼ିଯାଇଛି। ଢେଙ୍କାନାଳରୁ ଖବର ଆସୁଛି, ପରଜଙ୍ଗ ଥାନା କନ୍ଦରସିଂହା ଅଞ୍ଚଳରେ ଏଭଳି ଅଘଟଣ ଘଟିଛି। ଗୁରୁତର ବୀରେନ୍ଦ୍ରଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଡିହଡୋଲ ଫରେଷ୍ଟର ଚନ୍ଦ୍ରଶେଖର ବେହେରା କହିଛନ୍ତି, ଏ ସମ୍ପର୍କରେ ଖବର ପାଇଛୁ, ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଜନ୍ତୁ ଶିକାର ପାଇଁ କିଏ ବୋମା ତିଆରି କରୁଥିଲେ ଆଉ କେଉଁମାନେ ସାମିଲ ଅଛନ୍ତି ତାହା ସ୍ପଷ୍ଟ ହେବା ପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ବାରହା ଶିକାର ପାଇଁ ବୋମା ତିଆରି ଚାଲିଥିବା ବେଳେ ବିସ୍ଫୋରଣ। ଏହି ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ଜଣେ ଯୁବକଙ୍କର ହାତ ପାପୁଲି ଛିଡ଼ି ଯାଇଥିବା ବେଳେ ଅନ୍ୟ ଜଣଙ୍କର ମୁହଁ ପୋଡ଼ିଯାଇଛି। ଢେଙ୍କାନାଳରୁ ଖବର ଆସୁଛି, ପରଜଙ୍ଗ ଥାନା କନ୍ଦରସିଂହା ଅଞ୍ଚଳରେ ଏଭଳି ଅଘଟଣ ଘଟିଛି। ଗୁରୁତର ବୀରେନ୍ଦ୍ରଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଡିହଡୋଲ ଫରେଷ୍ଟର ଚନ୍ଦ୍ରଶେଖର ବେହେରା କହିଛନ୍ତି, ଏ ସମ୍ପର୍କରେ ଖବର ପାଇଛୁ, ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଜନ୍ତୁ ଶିକାର ପାଇଁ କିଏ ବୋମା ତିଆରି କରୁଥିଲେ ଆଉ କେଉଁମାନେ ସାମିଲ ଅଛନ୍ତି ତାହା ସ୍ପଷ୍ଟ ହେବା ପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ବାରହା ଶିକାର ପାଇଁ ବୋମା ତିଆରି ଚାଲିଥିବା ବେଳେ ବିସ୍ଫୋରଣ। ଏହି ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ଜଣେ ଯୁବକଙ୍କର ହାତ ପାପୁଲି ଛିଡ଼ି ଯାଇଥିବା ବେଳେ ଅନ୍ୟ ଜଣଙ୍କର ମୁହଁ ପୋଡ଼ିଯାଇଛି। ଢେଙ୍କାନାଳରୁ ଖବର ଆସୁଛି, ପରଜଙ୍ଗ ଥାନା କନ୍ଦରସିଂହା ଅଞ୍ଚଳରେ ଏଭଳି ଅଘଟଣ ଘଟିଛି। ଗୁରୁତର ବୀରେନ୍ଦ୍ରଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଡିହଡୋଲ ଫରେଷ୍ଟର ଚନ୍ଦ୍ରଶେଖର ବେହେରା କହିଛନ୍ତି, ଏ ସମ୍ପର୍କରେ ଖବର ପାଇଛୁ, ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଜନ୍ତୁ ଶିକାର ପାଇଁ କିଏ ବୋମା ତିଆରି କରୁଥିଲେ ଆଉ କେଉଁମାନେ ସାମିଲ ଅଛନ୍ତି ତାହା ସ୍ପଷ୍ଟ ହେବା ପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ବାରହା ଶିକାର ପାଇଁ ବୋମା ତିଆରି ଚାଲିଥିବା ବେଳେ ବିସ୍ଫୋରଣ। ଏହି ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ଜଣେ ଯୁବକଙ୍କର ହାତ ପାପୁଲି ଛିଡ଼ି ଯାଇଥିବା ବେଳେ ଅନ୍ୟ ଜଣଙ୍କର ମୁହଁ ପୋଡ଼ିଯାଇଛି। ଢେଙ୍କାନାଳରୁ ଖବର ଆସୁଛି, ପରଜଙ୍ଗ ଥାନା କନ୍ଦରସିଂହା ଅଞ୍ଚଳରେ ଏଭଳି ଅଘଟଣ ଘଟିଛି। ଗୁରୁତର ବୀରେନ୍ଦ୍ରଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଡିହଡୋଲ ଫରେଷ୍ଟର ଚନ୍ଦ୍ରଶେଖର ବେହେରା କହିଛନ୍ତି, ଏ ସମ୍ପର୍କରେ ଖବର ପାଇଛୁ, ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଜନ୍ତୁ ଶିକାର ପାଇଁ କିଏ ବୋମା ତିଆରି କରୁଥିଲେ ଆଉ କେଉଁମାନେ ସାମିଲ ଅଛନ୍ତି ତାହା ସ୍ପଷ୍ଟ ହେବା ପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। ବାରହା ଶିକାର ପାଇଁ ବୋମା ତିଆରି ଚାଲିଥିବା ବେଳେ ବିସ୍ଫୋରଣ। ଏହି ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ଜଣେ ଯୁବକଙ୍କର ହାତ ପାପୁଲି ଛିଡ଼ି ଯାଇଥିବା ବେଳେ ଅନ୍ୟ ଜଣଙ୍କର ମୁହଁ ପୋଡ଼ିଯାଇଛି। ଢେଙ୍କାନାଳରୁ ଖବର ଆସୁଛି, ପରଜଙ୍ଗ ଥାନା କନ୍ଦରସିଂହା ଅଞ୍ଚଳରେ ଏଭଳି ଅଘଟଣ ଘଟିଛି। ଗୁରୁତର ବୀରେନ୍ଦ୍ରଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଡିହଡୋଲ ଫରେଷ୍ଟର ଚନ୍ଦ୍ରଶେଖର ବେହେରା କହିଛନ୍ତି, ଏ ସମ୍ପର୍କରେ ଖବର ପାଇଛୁ, ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଜନ୍ତୁ ଶିକାର ପାଇଁ କିଏ ବୋମା ତିଆରି କରୁଥିଲେ ଆଉ କେଉଁମାନେ ସାମିଲ ଅଛନ୍ତି ତାହା ସ୍ପଷ୍ଟ ହେବା ପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ।